ବାହା ବେଦୀରେ ବସିଥିଲା ବର, ସଦଳ ବଳେ ପହଞ୍ଚିଗଲେ ପୋଲିସ। ବେଦୀ ଉପରୁ ଉଠାଇ ନେଲେ ବରକୁ। ହୁଏତ ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଆଉ ମନରେ ପ୍ରଶ୍ନ ଆସୁଥିବ କି ବାହାଘର ସମୟରେ ବରକୁ କାହିଁକି ବେଦୀରୁ ଉଠାଇ ନେଲା ପୋଲିସ। ଆଜ୍ଞା, ବର ଯେଉଁ କାମ କରିଛନ୍ତି ତାହା ଜାଣିବା ପରେ ଆପଣ ବି ଚୁପ୍ ବସିବେ, କାରଣ ବାହାଘର ପୂର୍ବରୁ ଅନ୍ୟ ଜଣେ ଯୁବତୀଙ୍କ ସହ ଏହି ଯୁବକଙ୍କର କୁଆଡ଼େ ପ୍ରେମ ସମ୍ପର୍କ ଥିଲା ଆଉ ବାହାଘରର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ବି ରଖିଥିଲା। ହେଲେ ସବୁ ଜଣାପଡ଼ିବା ପରେ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ସହ ମାମଲା ରୁଜୁ କରିଛି। ବରଗଡ଼ ଭଟଲି ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏମିତି ଘଟଣା। ପୋଲିସ ଏକ ପୂର୍ବ ମାମଲାକୁ କେନ୍ଦ୍ର କରି ଛତିଶଗଡ଼ ରାଜ୍ୟ ଡୁଙ୍ଗୁଲିପାଲି ଥାନା ଅନ୍ତର୍ଗତ ଲେନ୍ଦ୍ରା ଗାଁରେ ବିବାହ କରୁଥିବା ବେଳେ ବିବାହ ବେଦୀରୁ ଗିରଫ କରିଛି ଏହି ଯୁବକଙ୍କୁ। ଯୁବକ ଜଣକ ହେଲେ ଭଟଲି ଥାନା ଅନ୍ତର୍ଗତ ଜଗତିପାଲି ଗାଁର କାଳିଆ ବରିହା। ପ୍ରଥମେ ଶାରୀରିକ ସମ୍ପର୍କ ରଖିବା ପରେ ବାହା ହେବାକୁ ଯୁବତୀଙ୍କୁ ମନା କରିଦେଇଥିଲେ ଏହି ଯୁବକ। ପରେ ସୁଜାତା ଭଟଲି ପୋଲିସର ଆଶ୍ରୟ ନେଇଥିଲେ। ପୋଲିସ ଏହି ଘଟଣାର ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଖୋଜୁଥିଲା। ହେଲେ ଅଭିଯୁକ୍ତ ତାମିଲନାଡୁ ରାଜ୍ୟକୁ ଚାଲିଯାଇଥିବାରୁ ପୋଲିସ ହାତରେ ଧରାପଡ଼ିନଥିଲା। ହେଲେ ଅଭିଯୁକ୍ତ ଯୁବକ କାଳିଆ ଭଟଲି ଥାନା ଅନ୍ତର୍ଗତ ଝାଙ୍କରପାଲି ସ୍ଥିତ ମାମୁଁ ଘରେ ରହି ଲୋକାୟିତ ଭାବେ ଛତିଶଗଡ଼ ରାଜ୍ୟରେ ବିବାହ କରୁଥିବା ବେଳେ ବିବାହ ବେଦୀରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।